So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 9।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏକ ଘୂର୍ଣ୍ଣବଳୟ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଓଡ଼ିଶାରେ କେତେକ ଜିଲ୍ଲାକୁ ନେଇ ଜାରି କରାଯାଇଛି। ବଙ୍ଗୋପସାଗରରୁ ଏକ ସୃଷ୍ଟି ହେଉଥିବା ଲଘୁଚାପ ବର୍ତ୍ତମାନ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ନେଇ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଆରମ୍ଭ କଲା ଶସ୍ତା ଡିସକାଉଣ୍ଟ ସେଲ୍। ସୂଚନା ଅନୁସାରେ ଏବେ ସ୍ମାର୍ଟଫୋନ୍, ଲାପଟପ୍, ସ୍ମାର୍ଟ ୱାଚ୍ କିମ୍ବା କୌଣସି ଇଲେକ୍ଟ୍ରନିକ୍ ଆଇଟମ୍ କିଣିବାକୁ ଯାଉଛନ୍ତି, ତେବେ ସ୍ମାର୍ଟଫୋନ୍ ଉପରେ ବର୍ତ୍ତମାନ ଏବେ 100% ନେଇକି 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ବର୍ତ୍ତମାନକୁ ନେଇ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଉପରେ ପୂର୍ବରୁ 1764 ଟଙ୍କା 50 ପଇସା ରହିଥିବା ବେଳେ ବର୍ତ୍ତମାନ 1802 ଟଙ୍କା 50 ପଇସା ରହିଥିବାର ସୂଚନା ମିଳିଛି। ତେବେ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପିଛା ବର୍ତ୍ତମାନ ଏବେ 39 ଟଙ୍କା ସୂଚନା ହେଇଛି। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ଯୋଜନାରେ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଘୋଷଣା। ମୋହନ ମାଝୀ ସରକାର କଲେ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ନୂଆଖାଇ ଉପଲକ୍ଷେ ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିରେ 2000 ଟଙ୍କା ଅବସରରେ ପଠାଇଛନ୍ତି ସରକାର। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇଥିଲେ, ସେହିପରି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ପାଇଛନ୍ତି। ଜଲ୍ଦି ଆକାଉଣ୍ଟ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନା। ମୋହନ ମାଝୀ କଲେ ଏକ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିବା ପରେ କୃଷି ପରିବାରଙ୍କୁ ଆଉ ଏକ ଉପହାର ଦେଇଛନ୍ତି। ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ପିଲାମାନଙ୍କ ପାଇଁ କୃଷି ଦିବ୍ୟନିଧି ଯୋଜନା ଘୋଷଣା କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତିଙ୍କ ଆକାରରେ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଥିଲେ ସରକାର ଏବେ ନଅଟି ଜରୁରୀ ତଥ୍ୟ ଆବଶ୍ୟକ ଜିନିଷ ଯୋଗାଇ ଦେଉଛନ୍ତି। ଆଉ ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା ମଧ୍ୟ ପାଉଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଦିଆଯାଉଛି ସ୍ୱାସ୍ଥ୍ୟ କାର୍ଡ଼। ସେହିପରି ଦେଶରେ 90 କୋଟି ଲୋକମାନେ ଏହାର ଲାଭ ଉଠାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 14 ନେଇ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଏବେ ସ୍କୁଲ ଛୁଟି ରହିବ। ତେଣୁକରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଅବଗତରେ ସରକାର ଛୁଟି ଘୋଷଣା ବାତିଲ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅଷ୍ଟମ ବେତନକୁ ନେଇ ବଡ଼ ଘୋଷଣା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ। କମିଶନ ପକ୍ଷରୁ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନକୁ ନେଇ ଲାଗୁ ହେବ। ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରିଛନ୍ତି। ତେଣୁକରି ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ରାପଡ଼ାରେ ଏବେ ବାର୍ଡ ଫ୍ଲୁ ରୋଗ କୁକୁଡ଼ା ମରାମରି ଚାଲିଛି। ସେପଟେ ଏବେ କାମରେ 14ଟି ଏବେ ରାପିଡ୍ ଏବଂ ରେସ୍ପନ୍ସ ଟିମ୍ ସାମିଲ ହୋଇଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜରେ 12ଟି ଏବଂ କେନ୍ଦ୍ରାପଡ଼ାରେ ଦୁଇଟି ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ଆଗକୁ ଟିମ୍ ସଂଖ୍ୟା ବୃଦ୍ଧି କରାଯିବ। କୁକୁଡ଼ା ଚାଷୀଙ୍କୁ ସୁରକ୍ଷା, ସାତ୍ତ୍ୱିକ ଏବଂ ସଚେତନ ବାର୍ତ୍ତା ଦେଇଛି ପ୍ରଶାସନ। କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବା ପାଇଁ ମାଇକ୍ରୋ ପାଇଁ ପ୍ରଚାର ଏବେ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ନୂଆଖାଇରେ ଚାଷୀଙ୍କୁ ଭେଟି ପରେ ଧାନରେ ଏବେ ଏମ୍ଏସ୍ପି 3100 ଟଙ୍କା ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, 3100 ଟଙ୍କା ବୃଦ୍ଧି କରିବାକୁ ବିଜେପି ଯାହା ଘୋଷଣା କରିଥିବେ, ଆମେ ସେହି ପ୍ରତିଶ୍ରୁତି ପାଳନ କରିବୁ। କେନ୍ଦ୍ର ସରକାର 23,000 ଏବଂ ରାଜ୍ୟ ସରକାର 800 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ବିଜେଡ଼ିକୁ ମଧ୍ୟ ଆକ୍ଷେପ କରିଛନ୍ତି। ପୂର୍ବ ସରକାର 100 ଟଙ୍କା କହି ଦେଇପାରିନଥିଲେ, କିନ୍ତୁ ଆମେ 800 ଟଙ୍କା ପ୍ରଦାନ କରିବୁ ବୋଲି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, 11 ଯାଏଁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ଏବେ ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ପାରାଦ୍ୱୀପଠାରୁ 290, ଦୀର୍ଘକୁ ନେଇ 410 କିମି ଦୂରରେ ଅବସ୍ଥିତ ରହିଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏହା ପଶ୍ଚିମ ଓ ବଙ୍ଗୋପସାଗରକୁ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।
ପରବର୍ତ୍ତୀ ଖବର ଆସିଲା, ସାହାରା ଜମାକାରୀଙ୍କୁ ମିଳିବ ଜମା ଟଙ୍କା। ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ପରେ ଏବେ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି ସାହାରା ଟଙ୍କା। କମ୍ପାନୀ ଉପଲକ୍ଷେ ଖୁବ୍ ଶୀଘ୍ର ଏହି ସମସ୍ତ ହିତକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସାହାରା ରିଫଣ୍ଡ ଖାତାରେ 10,000 ଟଙ୍କା ଏବେ ରିଟର୍ଣ୍ଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହିସବୁ ସୁବିଧା। ରାସନ କାର୍ଡ଼ରେ ଆପଣଙ୍କର ନାଁ ଥିଲେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବାରେ ସ୍ୱାସ୍ଥ୍ୟ ହୋଇପାରିବେ। ଗରିବ ଲୋକମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ତେଣୁକରି eKYCର ଏବେ ଆବଶ୍ୟକ ଡେଟ୍କୁ ବଢ଼ାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଯଦି ଆପଣମାନେ KYC କରିବା ପାଇଁ ଚାହୁଁଛନ୍ତି, 30 ସେପ୍ଟେମ୍ବର ସୁଦ୍ଧା ରାସନ କାର୍ଡ଼ରେ ଆପଣଙ୍କର eKYC କରିନିଅନ୍ତୁ। ଚାର୍ତା ଆଲ୍ଲାମକତ୍ତା ଇନା। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। SBI ତରଫରୁ ଏକ FD ଉପରେ ସୁଧକୁ ନେଇ ବିନିଯୋଗ କରି ବଢ଼ାଇ ଦେଇଛନ୍ତି। ଏବେ ସୂଚନା ଅନୁସାରେ 7.60% ସୁଧହାର ପ୍ରତିଶତ ବଢ଼ାଇଛନ୍ତି। ଯଦି 40 ଦିନିଆ FD ଉପରେ ଏବେ ସେପ୍ଟେମ୍ବର 30ରୁ ଏହା ଲାଗୁ ହେବ ବୋଲି ସୂଚନା ମିଳେ। ପରବର୍ତ୍ତୀ ଖବର ଆସିଲା, ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି ବା ଖୋଲୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ଯୋଡ଼ିବା ପାଇଁ ଆରମ୍ଭ ହୋଇଛି ଜନଧନ ଆକାଉଣ୍ଟକୁ ସେବା। ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, ପ୍ରତି ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଛି ଏହି ସୁବିଧା। ଆପଣମାନେ ଜିରୋ ଆକାଉଣ୍ଟ ଖୋଲିଥିଲେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣମାନଙ୍କୁ ସୁବିଧା ମିଳିପାରିବ। ପରବର୍ତ୍ତୀ ଖବର ଆସିଲା, ସାବଧାନ ହୋଇଯାଆନ୍ତୁ, ଗାଡ଼ିରେ ଏହି ଜିନିଷ ନଥିଲେ କଟିବ ମୋଟା ଅଙ୍କରେ ଚାଲାଣ। ସୂଚନା ଅନୁସାରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିଛନ୍ତି ସରକାର। ଏହା ମାଧ୍ୟମରେ ଦେଶରେ ପ୍ରତ୍ୟେକ ଗାଡ଼ି ଚାଳକଙ୍କ ପାଇଁ ନୂଆ HSRP number plate ବାଧ୍ୟତାମୂଳକ ହୋଇଯାଇଛି। ଏହି ନମ୍ବର ପ୍ଲେଟ୍ ନଥିଲେ 500 ନେଇ 5000 ଟଙ୍କାରେ ଟ୍ରାଫିକ୍ ପୁଲିସ କାଟିବ ଚାଲାଣ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କ୍ରେଡ଼ିଟ୍ କାର୍ଡ଼ରେ ଏକ ବଡ଼ ଖବର। ସୂଚନା ଅନୁସାରେ ଏବେ ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼କୁ ନେଇ ଯଦି ଆପଣମାନେ ଏ ଗ୍ରେଡ଼ର କମ୍ପାନୀ ଉପରେ 18% GST ଲାଗୁ କରିବାକୁ ପ୍ରସ୍ତାବ ଉପରେ ଆଲୋଚନା କରାଯାଇପାରେ। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ସେମାନଙ୍କୁ ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ 2000ରୁ କମ୍ ଦେୟ ଉପରେ GST ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଚାଷୀଙ୍କୁ ମିଳିବ 4 ଲକ୍ଷ ଟଙ୍କା। ସୂଚନା ଅନୁସାରେ 1 ଏକର ଜମି ଥିଲେ ଏଣିକି ଋଣ ନେବା ପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଥିବା ଦରକାର, ଯାହା ମାଧ୍ୟମରେ ସେମାନେ 30,000 ନେଇ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଛନ୍ତି। ଏହି ଋଣ ପାଇବାକୁ ହେଲେ ଜମି copy, bank passbook, Aadhaar card, PAN card ଇତ୍ୟାଦି ରହିବା ଆବଶ୍ୟକ। ପରବର୍ତ୍ତୀ ଖବର ଆସିଲା, 5 ଲକ୍ଷ ଘର ମିଳିବ ଆବାସ ଯୋଜନାରେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର। ତେବେ ଏବେ ହିଁ ଆରମ୍ଭ କରନ୍ତୁ। ମୋହନ ଚରଣ ମାଝୀ ଜାରି କଲେ ଆଉ ଏକ ନୂଆ ଅପଡେଟ୍। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତେବେ ସେଥିପାଇଁ ପ୍ରଧାନ ଯୋଜନା ଆବାସ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାରେ ଯଦି କିଏ ପଇସା ମାଗନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିକି ଆପଣଙ୍କର ଅଭିଯୋଗ ଜଣାଇପାରିବେ। ଟୋଲ୍ ଫ୍ରି ନମ୍ବର ହେଲା 14678କୁ କଲ୍ କରି ଜଣାଇ ପାରିବେ ନିବେଦନ କରି ସରକାରଙ୍କର ଆପଣଙ୍କ ଅଭିଯୋଗ। ପରବର୍ତ୍ତୀ ଖବର ଆସିଲା, ଅମିତ ଶାହଙ୍କ ବଡ଼ ଘୋଷଣା। ବରିଷ୍ଠ ମହିଳାଙ୍କୁ ବର୍ଷକୁ ଦେବେ 18,000 ଟଙ୍କା। ମାଗଣା ସିଲିଣ୍ଡର ଓ ସୁରକ୍ଷା ଭଳି ଅନେକ ପ୍ରତିଶ୍ରୁତି ଦେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଧାନସଭା ନିର୍ବାଚନ ପାଇଁ ବିଜେପିକୁ ଇସ୍ତାହାର ଜାରି କରିଛନ୍ତି। ସେହିଦିନ ହିଁ ଗତ 10 ବର୍ଷ ପାଇଁ ଏକ ସୂଚନା ଦେଇଥିଲେ। ଏବେ ବରିଷ୍ଠ ମହିଳାମାନଙ୍କୁ 18,000 ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ମିଳିଛି।